ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଗୁରୁ ମନ୍ତ୍ରଣା ଦେଇଛନ୍ତି ଅମିତ୍ ଶାହା। ଅମିତ୍ ଶାହା ଆଜି ଦିଲ୍ଲୀପ ରାୟଙ୍କୁ ଭେଟିଛନ୍ତି। ଯଦି ଦେଖିବା, ଗୋଟେ ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ଏବଂ ଯେତେବେଳେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ପରେ ଆସିଥିଲେ ବିଜେପି କାର୍ଯ୍ୟାଳୟକୁ ଏବଂ ବିଜେପି କାର୍ଯ୍ୟାଳୟରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଅନେକ ପ୍ରଶ୍ନ ଉଠୁଥିଲା କି ହୁଏତ ରାଜ୍ୟସଭା ନିର୍ବାଚନକୁ ନେଇ ଅନେକ ମାନସ ମନ୍ଥନ ହୋଇପାରେ ବା ଅନେକ ଷ୍ଟ୍ରାଟେଜି ଉପରେ ଚର୍ଚ୍ଚା ହୋଇପାରେ। ତେବେ ଏବେ ସେ କଥା ଉପରୁ ପରଦା ଉଠିଛି। ଯାହା ପ୍ରଶ୍ନ ଉଠୁଥିଲା, ସେ ସବୁ ପ୍ରଶ୍ନର ଏବେ ଅନ୍ତ ଘଟିଛି। ପ୍ରଥମେ ଦିଲ୍ଲୀପ ରାୟଙ୍କୁ ଭେଟିବା ପରେ ଅମିତ୍ ଶାହା, ଦିଲ୍ଲୀପ ରାୟ ପଦାକୁ ଆସିଥିଲେ ଏବଂ ଏକ ତଥ୍ୟ ସେ ସାମ୍ନାରେ ରଖିଛନ୍ତି ଏବଂ ଯାହା ସେ ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ଦିଲ୍ଲୀପ ରାୟ କହିଛନ୍ତି କି ରାଜ୍ୟସଭା ଉପରେ ତାଙ୍କୁ ଟିପ୍ସ ଦେଇଛନ୍ତି ଅମିତ୍ ଶାହା ଏବଂ ଅମିତ୍ ଶାହା ତାଙ୍କୁ ରାଜ୍ୟସଭା ନିର୍ବାଚନରେ କ'ଣ ଷ୍ଟ୍ରାଟେଜି ରହିବ, କିଭଳି ଭାବରେ ବିଜେପି ହାତେଇବ ରାଜ୍ୟସଭା ସିଟ୍, ତାକୁ ନେଇ ତାଙ୍କର ଚର୍ଚ୍ଚା ହୋଇଥିଲା ଏବଂ କିଛି ଷ୍ଟ୍ରାଟେଜି ଉପରେ ଆଲୋଚନା ହୋଇଥିବା ମଧ୍ୟ କହିଛନ୍ତି। ସ୍ପଷ୍ଟ ଭାବରେ ନ କହିଥିଲେ ମଧ୍ୟ ଏ ସଂକ୍ଷିପ୍ତ ଭାବରେ ସେ କଥାକୁ ସ୍ପଷ୍ଟ କରିଛନ୍ତି।
ଗୋଟେ ଡିସ୍କସନ କରୁଛନ୍ତି କେମିତି ଇଲେକ୍ସନ ଷ୍ଟ୍ରାଟେଜି ହବ। ମୁଁ ଜଣଙ୍କୁ ନେଇକି ଆସୁଛି। ଆରେ, ମୁଁ ନେଇକି ଆସୁଛି।
ଆଲୋଚନା ହବ ସାର୍।
ଆଲୋଚନା ହବ, ମୁଁ ନେଇକି ଆସୁଛି।